ହ୍ୟାଲୋ ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ପୁଣି ଏସ୍ କେ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଗୋଟେ ଭିଡ଼ିଓ ମୁଁ ଅପଡ଼େଟ୍ କରିବା ପାଇଁ ଯାଉଛି, ଯେଉଁ ଭିଡ଼ିଓରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ବି ହେବେ ଆଉ ଦୁଃଖ ଲାଗିବ ଯେ ସରକାର ଯେଉଁ ସୁଭଦ୍ରା ଯୋଜନାର ପଇସା ଡିକ୍ଲେୟାର କଲା, ଏକ ସମୟରେ ସମସ୍ତଙ୍କୁ ଦେଇପାରିନଥିବାରୁ ଧୀରେ ଧୀରେ ପ୍ରୋସେସିଂ ଚାଲୁଛି ଆଉ ପ୍ରାୟ ସମସ୍ତେ ପାଇଯାଉଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, କାଲି ଗୋଟେ ଆମର ଏଇ ଏରିଆରେ ଗୋଟେ ସ୍ତ୍ରୀ ଲୋକକୁ ତାର ସ୍ୱାମୀ କେମିତି ବାଡ଼େଇକି ଅଧା ମରା କରିଦେଇଛି। କାହିଁକି ତୋତେ ସୁଭଦ୍ରା ପଇସା ମିଳିଲା ନାହିଁ? ପଡ଼ୋଶୀ ଘର ସ୍ତ୍ରୀ ଲୋକକୁ ମିଳିଲା, ତୋତେ କାହିଁ ମିଳିଲା ନାହିଁ? ଯେଉଁ ମାଡ଼ ତାକୁ ହେଇଛି, ଆଜି ସେ ଯାଇକି ମେଡ଼ିକାଲରେ ପଡ଼ିଛି। ବାସ୍ତବରେ ଇଏ ଯେଉଁ ପ୍ରହସନ ସରକାର ବନ୍ଦ କରୁ ଆଉ ସମସ୍ତଙ୍କୁ ସମାନ ଅଧିକାର ଦେଇଛି ମାନେ ସମସ୍ତଙ୍କୁ ଏକ ସଙ୍ଗରେ ପଇସା ପଠାଇବାର ବ୍ୟବସ୍ଥା କରୁ। ନହେଲେ ଏ ସ୍ତ୍ରୀ ଲୋକମାନେ ଯେଉଁ ଦିନ ରାତି ଖରା ରାତି ଲାଇନ୍ ଦେଇ ସେମାନଙ୍କର ଅବସ୍ଥା ଶୋଚନୀୟ ହେଲାଣି ଏବଂ ଘରେ ସ୍ୱାମୀଠାରୁ ମାଡ଼ ଖାଇ ଜୀବନ ଯାଉଛି। ତେଣୁ ସୁଭଦ୍ରା ଟଙ୍କା ନ ମିଳିଲେ ଥିଲେ ବରଂ ଭଲ, କିନ୍ତୁ ଏଭଳି କଦର୍ଯ୍ୟ ବ୍ୟବହାର, ଏଭଳି କଷ୍ଟ ନ ସହନ୍ତୁ ଆଜିକାଲିର ମାଆମାନେ। ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଅନ୍ୟମାନଙ୍କୁ ଜଣାଇଦେବେ। Okay, bye.